ହେଇଛ। ତୁମ୍ଭର ମାୟାକୁ ମୁଁ ଭଲ ଭାବେ ଜାଣେ ଯେ ତୁମ୍ଭେ କଣ ବୈଷ୍ଣବୀ ମାୟାକୁ ଦେଖାଇ ଭୁଲାଇ ଦେବ କି? ଯେଉଁ ମୁଣ୍ଡମାଳ ଆପଣ ହୃଦୟରେ ହାର କରିଛନ୍ତି, ତାହାର ତ ପ୍ରକୃତ କାରଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲି ନାହିଁ।
ପ୍ରିୟତମା, ତୁମେ କଣ ମନରେ ସନ୍ଦେହ କରୁଛ? ଆଜି ନିଶାର୍ଦ୍ଧେ ଚମ୍ପକ ବୃକ୍ଷ ମୂଳରେ ନିର୍ଜନ କାନନରେ ବସାଇ ତୁମକୁ ସମସ୍ତ ତତ୍ତ୍ୱ ଅର୍ଥାତ୍ ମୁଣ୍ଡମାଳ ବିଷୟ କହିଦେବି। ଆସ ପ୍ରିୟ।